ହଁ ଦାଦା।
ଏଇ ସାମାନ୍ୟ ମୃଗଗାଡ଼ି ତୁମ୍ଭେ ଏତେ।
ଦେଇ କିଛି ଭିକ୍ଷା ଭୋଜନ ସଦୃଶ ରଖ ଏ କ୍ଷୁଦ୍ରକ ବ୍ରାହ୍ମଣର ପ୍ରାଣ।
ଜାନକୀ ଚକିତ ହେଲେ, ଚକିତ ହେଲେ।
ଦେବୀ,
ଏଇଠି ଥାଇ ଆପଣ ଖାଦ୍ୟ ଗ୍ରହଣ କରନ୍ତୁ।
ତାହାରେ ରହିବ। ଭିକ୍ଷା ଦିଅ ସତୀ ଏ ଭରତରେ। ଭୂମିର ଭିକ୍ଷା ଦିଅ ସତୀ ହେ ଦେବୀ, ଏ କଣ କଲ ତୁମେ? ସମସ୍ତ ଖାଦ୍ୟ ପଦାର୍ଥ ଭୂମିରେ ଥୋଇଲ। ଦେବୀ, ଭିକ୍ଷୁକ ହେଲେ ମଧ୍ୟ ମୁଁ ଗୋଟିଏ ବ୍ରାହ୍ମଣ, ଆଉ ଭୂମିର ପଦାର୍ଥ ଭୋଗ୍ୟ ନୁହେଁ, ବ୍ରାହ୍ମଣର ଧର୍ମ। ଯଦି ସ୍ୱହସ୍ତରେ ଆଣି ନଦେବ ମୋ ହସ୍ତେ, ତେବେ ଚାଲିଯିବି ଅନ୍ୟ କୁଟୀରକୁ। ଦେବୀ, ଗୋଟିଏ ଦିନରେ ମୁହିଁ ଗୋଟିଏ ଗୃହରେ କରେ ଭିକ୍ଷା ଗ୍ରହଣ। ଆଜି ଯଦି ଫେରିଯିବି ତୁମ୍ଭ ଦ୍ୱାର ମୁହିଁ, ତେବେ କ୍ଷୁଧାରେ ଅର୍ଜିଥିବା ପାପ ସହିବ ଯେ ତୁମ, ଆଉ ସ୍ୱାମୀ ଓ ଦିଅରକୁ ପଡ଼ିବ ବିପତ୍ତି। ଯାଉଅଛି ମୁହିଁ।
ଏ କଣ? ରୁହନ୍ତୁ ଯୋଗୀରାଜ, କଣ କରିବି ଏବେ? କି ଧର୍ମ ସଙ୍କଟରେ ପଡ଼ିଗଲି? ଯଦି ଏ ଗାରରେ ବିଚାର ମତେ ପଡ଼ିବ ବିପତ୍ତି, କଣ କରିବି? ଆପଣ ବଚନେ ଦେବ
ଯେଉଁଠାରେ କୋଟି କୋଟି ସୁନ୍ଦରୀଙ୍କ ମଧ୍ୟେ ପାଟ ମହାଦେଇ ଅଟେ ଗନ୍ଧ କରି, ସେଇଠାରେ ଆଲଟ ଚାମର କରି କରିବେ ତ ସେବା। ତେଣୁ ଉପଯୁକ୍ତ ସମୟ ନକରି ଶୋଚନା, ଅବିଳମ୍ବେ ଅବିଳମ୍ବେ ଧର ମୋର ହସ୍ତ।
ପାପୀ ଦୁର୍ମୁଖ, ରାବଣ ପତ୍ର ନେଲେ ବଲନ୍ତି ବଇ ଦେଇ ମରିବୁ ବୋଲି ଅଦର୍କ ଆସିଅଛୁ ଧାଇଁ। ଯାଅ ଯାଅ ପାମରାରେ ନଥାଅ ମୋ ପାଖ,
ଅଛ।
ଜଳନ୍ତା ଅନଳେ ତୁଆ ଦେଇ ଲଢୁଥା।
ତ୍ରିଭୁବନ ବିଜୟ ରାବଣ। କୋଟି ଦେବତା ସର୍ବାଲୋକିତ ପାଦ ତଳେ ଖଣ୍ଡିତ। ଦୁଇ ଦତ୍ତ କର,
ଓହୋ।
ଆଉ ନିମିଷରେ ଦେଖ ତୁମେ ସ୍ୱର୍ଣ୍ଣମୟ ଲଙ୍କା।
ବଡ଼ ରାବଣ କରିଛ ଆଉ।
ସାଇଡ୍ ଦିଅ, ସାଇଡ୍ ଦିଅ।
ହେଲା, ତୁ ଖାଲି ଗୋଡ଼ ଖାଲି ପକେଇ ଚାଲେ, ଗୋଡ଼ ତୋର ଚାଲିବ। ହଁ, ପଇସା କିଛି ହବନି, ଏଇ ଅନୁସାରେ ତ ଗୋଡ଼ ଚଲେଇବୁ।
ସମସ୍ତ ଦର୍ଶକ ବନ୍ଧୁଙ୍କୁ ଅନୁରୋଧ କରାଯାଉଛି, ଦୟାକରି ବସି ପଡ଼ନ୍ତୁ।
ଗୋଡ଼ ଚଲୁନି।
ହେ ବନଗିରି, ମତେ ରାବଣ ନେଉଛି ଏବେ ଧରି ହେ ବନଗିରି।